ଅଛି ଗୋଟେ ଟିକେ ଧମାକା ହେଇଯିବ। ମାଉସୀ, ଡାନ୍ସ କରିବା କରିବା। କୋଉଠି ଥିଲେ ଆପଣ? କରିବା, ଆଚ୍ଛା।
ଅର୍ଚ୍ଚିତା ସାହୁ, ଯିଏକି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ମହାନ ଅଭିନେତା ଏବଂ ଆପଣମାନଙ୍କର ବର୍ତ୍ତମାନ ସମୟର ଫେଭରାଇଟ୍ ହିରୋଇନ୍ ମଧ୍ୟ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ମୋତେ ପ୍ରତ୍ୟେକ ଦିନ କମେଣ୍ଟ କରୁଛନ୍ତି ଯେ ସାର୍, ଆମକୁ ଅର୍ଚ୍ଚିତା ସାହୁଙ୍କର ଜୀବନୀ ଉପରେ ଗୋଟିଏ ଭିଡ଼ିଓ ବନାନ୍ତୁ, ସେ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କର ପର୍ସନାଲ୍ ଲାଇଫ୍। ଏହା ସହିତ ବହୁତ ଜଣ ମଧ୍ୟ ମୋତେ କମେଣ୍ଟ କରୁଛନ୍ତି ଯେ ସାର୍, ଅର୍ଚ୍ଚିତା ସାହୁ କ'ଣ ଭବିଷ୍ୟତରେ ବିବାହ କରିବେ ନାହିଁ? ତେବେ ଆଜି ଆମେ ଏଇ ଭିଡ଼ିଓରେ ସେ ଅର୍ଚ୍ଚିତା ସାହୁଙ୍କର କିଛି ଅଜଣା ତଥ୍ୟ, ସେ କାହାକୁ ବିବାହ କରିବେ କି ନାହିଁ, ସବୁକିଛି ଆଗକୁ ଦେଖିବା। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦେବେ, କାରଣ ସବସ୍କ୍ରାଇବ୍ କରିବା ପରେ ଏବଂ ଘଣ୍ଟି ଆଇକନ୍ ଦବାଇଲା ପରେ ହିଁ ଆପଣମାନଙ୍କ ନିକଟରେ ପରବର୍ତ୍ତୀ ଭିଡ଼ିଓ ପହଞ୍ଚି ପାରିବ। ଏହା ସହିତ ମୁଁ ମଧ୍ୟ ପୂର୍ବରୁ ଆପଣମାନଙ୍କ ଅନୁରୋଧ କ୍ରମେ ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ପରି ନାମୀ ଦାମୀ ହିରୋ ହିରୋଇନ୍ମାନଙ୍କର ବାୟୋଗ୍ରାଫି, ଜୀବନୀ ଉପରେ ମଧ୍ୟ ଭିଡ଼ିଓ ବନାଇ ଦେଇଛି। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରି ନିଶ୍ଚିତ ଭିଡ଼ିଓ ପାଇପାରିବେ ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁ, ଯାହାର ଜନ୍ମ ହେଉଛି 1990 ମସିହା ଜୁନ୍ ମାସ 29 ତାରିଖରେ ଏବଂ ସେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଉଚ୍ଚତା ହେଉଛି 5 ଫୁଟ 10 ଇଞ୍ଚ। ମାଆଙ୍କ ନାମ ଧରାଶ୍ରୀ ମହାପାତ୍ର। ଏହା ସହିତ ଅର୍ଚ୍ଚିତାଙ୍କର ମଧ୍ୟ ଦୁଇ ଜଣ ଭଉଣୀ ଅଛନ୍ତି। ତେବେ ବର୍ତ୍ତମାନ ଦେଖିବା ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ତାଙ୍କର ସ୍କୁଲ ଏବଂ କଲେଜ ଟାଇମ୍ କେଉଁଠି କଟିଛି। ତେବେ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି DMB ସ୍କୁଲରେ ଏବଂ ବିଟେକ୍ କରିଛନ୍ତି ସେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିରେ। ଏହା ସହିତ ଅର୍ଚ୍ଚିତାଙ୍କର ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ଓ ମାଇ ଲଭ୍, ଯେଉଁ ଚଳଚ୍ଚିତ୍ରଟି 2005 ମସିହାରେ ରିଲିଜ୍ ହୋଇଥିଲା ଏବଂ ଏହି ଓ ମାଇ ଲଭ୍ ଚଳଚ୍ଚିତ୍ରଟି ସୁପରହିଟ୍ ସାବ୍ୟସ୍ତ ହୋଇଥିଲା ଏବଂ ବକ୍ସ ଅଫିସରେ ମଧ୍ୟ ଭଲ କଲେକ୍ସନ୍ କରିଥିଲା। ପରବର୍ତ୍ତୀ ସମୟରେ ଅର୍ଚ୍ଚିତା ସାହୁ ଆଉ ପଛକୁ ଅନାଇ ଚାହିଁନାହାନ୍ତି। ସେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଆପଣମାନଙ୍କୁ ଦେଇ ଆସିଛନ୍ତି, ଯେମିତିକି 2006 ମସିହାରେ ବାବୁ I love you, ଦେ ମା ଶକ୍ତି ଦେ, ସପନର ସୌଦାଗର, ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ସୁପରହିଟ୍ ଚଳଚ୍ଚିତ୍ର ମଧ୍ୟ ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇ ଆସିଛନ୍ତି। ଏହା ସହିତ ଆପଣମାନେ ମଧ୍ୟ ଆହୁରି ଗୋଟିଏ କଥା ଜାଣିନଥିବେ ଯେ ଅର୍ଚ୍ଚିତା ସାହୁ କେବଳ ଓଡ଼ିଶାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନୁହେଁ, ସେ ମଧ୍ୟ ବଲିଉଡ଼, ତେଲୁଗୁ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିସାରିଛନ୍ତି।
A very good evening. Well, I'm super excited and happy to meet the super talented teams of India. And I must thank Alley Club, Mehta ji.
ଆହୁରି ମଧ୍ୟ ଅର୍ଚ୍ଚିତା ସାହୁ ଫ୍ୟାସନ୍ ଶୋରେ ମଧ୍ୟ କାମ କରିଥାନ୍ତି। ସେ ଫ୍ୟାସନ୍ ଶୋ ପାଇଁ ମଧ୍ୟ ସାରା ଭାରତ ବର୍ଷରେ ପରିଚିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚିତା ମଧ୍ୟ ବହୁତ ସାରା ଆୱାର୍ଡ଼, ଯେମିତିକି ଫିଲ୍ମଫେୟାର ଆୱାର୍ଡ଼, ବେଷ୍ଟ ଫିମେଲ୍ award ମଧ୍ୟ, ତରଙ୍ଗ ସିନେ ଆୱାର୍ଡ଼ ବହୁତ ଥର ହାସଲ କରିସାରିଛନ୍ତି। ଏହା ସହିତ ଆପଣମାନେ ମଧ୍ୟ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ଯୋଡ଼ିକୁ ମଧ୍ୟ ବେଶ ଭଲ ପାଇବା ଦେଇ ଆସିଛନ୍ତି। ଆହୁରି ଗୋଟିଏ କଥା ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ସବ୍ୟସାଚୀ ବିବାହ କରିସାରିଛନ୍ତି, କିନ୍ତୁ ଅର୍ଚ୍ଚିତା ସାହୁ ବର୍ତ୍ତମାନ ସୁଦ୍ଧା ବିବାହ କରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଅର୍ଚ୍ଚିତା ମଧ୍ୟ ଖୁବ୍ ଶୀଘ୍ର ବିବାହ କରିପାରନ୍ତି। ତେବେ ଆପଣମାନଙ୍କର ଏ ନେଇ ମତାମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚିତ ଲେଖିବେ। ଏହା ସହିତ ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ସବ୍ୟସାଚୀ, ଅରିନ୍ଦମ, ଅନୁଭବ, ବାବୁସାନ ମାନଙ୍କର ସ୍ତ୍ରୀଙ୍କୁ ଯଦି ଦେଖିନାହାନ୍ତି, ତାହେଲେ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ବନାଇ ଦେଇଥିଲି ତା ଉପରେ, ସେମାନଙ୍କର ସ୍ତ୍ରୀମାନେ କେମିତି ଦେଖିବାକୁ, ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖିପାରିବେ।
ମୁଁ ଘରେ ରହିବି। ନିହାତି ଦରକାର ନ ପଡ଼ିଲେ ବାହାରକୁ ଯିବିନି।